ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଫାଇନାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଲିଷ୍ଟ ଆସିଯାଇଛି। ତ ଆପଣଙ୍କ ଗ୍ରାମ ପଞ୍ଚାୟତ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ତ ତାହାକୁ ଆପଣଙ୍କ ମୋବାଇଲ ଫୋନରେ କିପରି ଚେକ୍ କରିବେ, ତ ଚାଲନ୍ତୁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍କୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ RH reporting, ଦେନ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ rhreporting.nic.inର ଅଫିସିଆଲ୍ ୱେବସାଇଟ୍ ଶୋ କରିବ। ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣ ଏଠାରେ ଦେଖିପାରୁଥିବେ ହୋମ୍, ତ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେନ୍ ଆପଣ ଏଠାରେ ଦେଖିପାରୁଥିବେ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍, ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଏଠାରେ ଓଡ଼ିଶାକୁ ସିଲେକ୍ଟ କରିଦିଅନ୍ତୁ। ଓଡ଼ିଶାକୁ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ଜିଲ୍ଲାଟିକୁ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କ ଜିଲ୍ଲାକୁ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ବ୍ଲକଟିକୁ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କ ବ୍ଲକକୁ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣ ଏଠାରେ ଆର୍ଥିକ ବର୍ଷ 2021-22କୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଏଠାରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଦେନ୍ ଏଠାରେ ଆପଣଙ୍କୁ କିଛି ଅଙ୍କ ସଲ୍ଭ କରିବାକୁ ପଡ଼ିବ। ତ ଆପଣ ଏହି ଅଙ୍କକୁ ଆପଣ ଏଠାରେ ସଲ୍ଭ କରିଦିଅନ୍ତୁ। ହୁଏତ ଆପଣଙ୍କୁ ଏଠାରେ ମାଇନସ୍ କିମ୍ବା ପ୍ଲସ୍ ଦେଇପାରେ। ଏହି ଅଙ୍କକୁ ସଲ୍ଭ କଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ଗ୍ରାମ ପଞ୍ଚାୟତର ଯେଉଁମାନଙ୍କର ଘର ସାଙ୍କସନ୍ ହେଇଛି ଏଠାରେ ଶୋ କରିବ। ତ ଆପଣଙ୍କ ନାମଟି ଏହି ଲିଷ୍ଟରେ ଅଛି କି ନାହିଁ, ତ ଆପଣ ଏଠାରେ ଦେଖିନିଅନ୍ତୁ। ତ ଆପଣଙ୍କର ଗ୍ରାମ ପଞ୍ଚାୟତର ସମସ୍ତ ଲିଷ୍ଟକୁ ଡାଉନଲୋଡ଼୍ କରିବା ପାଇଁ ଆପଣ ଡାଉନଲୋଡ଼୍ PDF option ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଡାଉନଲୋଡ଼୍ PDF option ଉପରେ କ୍ଲିକ୍ କଲା ମାତ୍ରେ ଏହି PDFଟି ଆପଣଙ୍କ ମୋବାଇଲ ଫୋନରେ ଡାଉନଲୋଡ଼୍ ହେଇଯିବ। ଯେତେବେଳେ ଆପଣ ଏହାକୁ ଆପଣଙ୍କ ମୋବାଇଲ ଫୋନରେ ଓପେନ୍ କରିବେ, ତ ଆପଣଙ୍କୁ ଗ୍ରାମ ପଞ୍ଚାୟତ ସର୍ବମୋଟ କେତେ ଜଣଙ୍କୁ ଘର ଲିଷ୍ଟ ଆସିଛି ଆପଣ ଏଠାରେ ଦେଖିପାରିବେ। ତ ଆପଣ ଏଠାରେ ଦେଖିପାରୁଥିବେ ଆପଣଙ୍କ ବେନିଫିସିଆରୀ ନେମ୍ ଏଠାରେ ଶୋ କରିବ, ଆପଣଙ୍କ ଘରଟି କେବେ ସାଙ୍କସନ୍ ହେଇଛି ଆପଣଙ୍କ ସାଙ୍କସନ୍ ଡେଟ୍ ଏଠାରେ ଶୋ କରିବ ଏବଂ ଆପଣଙ୍କ ଘର ପାଇଁ କେତେ ଟଙ୍କା ସାଙ୍କସନ୍ ହେଇଛି ଏଠାରେ ଶୋ କରିବ। ତ ଫ୍ରେଣ୍ଡ, ଏହିପରି ଭାବରେ ଆପଣଙ୍କ ନାମଟି ଆପଣଙ୍କ ଗ୍ରାମ ପଞ୍ଚାୟତ ଲିଷ୍ଟରେ ଆସିଛି କି ନାହିଁ ଆପଣ ଚେକ୍ କରିପାରିବେ। ତ ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.